ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର। ଏବେ 11ଟା ବାଜିଗଲାଣି ଆଉ ମୋର ସକାଳର ସବୁ କାମ ସରିଗଲାଣି। ଆଉ ଖାଲି ମେସିନ୍ରେ ଲୁଗା ପକାଇବି। କରେଣ୍ଟ ତ ପଳେଇଛି। କରେଣ୍ଟ ଆସିଲେ ମେସିନ୍ରେ ଲୁଗା ପକାଇବି। ଆଉ ଛାତ ଉପରେ ବି ଯାଇକି ମୁଁ ଗହମଟା ବି ଶୁଖେଇ ଦେଇଛି। ଆଉ ଭାତ ପାଣି ବି ମୁଁ ବସେଇ ଦେଇଛି। ଆଉ ଆଜି ହଜବେଣ୍ଡ ଆଣିଛନ୍ତି ଛତୁ, ବଡ଼ ଛତୁ ଆମର କୁହନ୍ତି ସେଇଟା। ତ କେଉଁ ଜାଗାରେ କ'ଣ କୁହନ୍ତି ତ ମୁଁ ଜାଣିନି, ଏପଟେ ବଡ଼ ଛତୁ କୁହନ୍ତି। ସେ ଛତୁଟା ଛୋଟମାନେ ଛୁଆମାନେ ଖାଆନ୍ତିନି। ଯେଉଁ ଛୁଆଙ୍କର ଦାନ୍ତ ଭାଙ୍ଗି ନଥିବ ସେମାନେ ଖାଆନ୍ତିନି, ଆଉ ଦାନ୍ତ ଭାଙ୍ଗି ସାରିଲା ପରେ ସେଇ ଛତୁଟା ଖାଆନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଛତୁଟା ଦେଖେଇ ଦେଉଛି। ଆଉ ମୁଁ ଛତୁ ସଫା କରୁଛି। ଆଉ ଆଜି କରିବି ମୁଗ ଡାଲମା ଆଉ ଛତୁ ମସଲା, ଆଉ ଭାତ ତ ଚୁଲିରେ ବସିଛି। ଚାଲନ୍ତୁ, ମୁଁ ଛତୁ ସଫା କରୁଛି ଆଉ କ'ଣ କରୁଛି ମୁଁ ଆପଣଙ୍କ ସହିତ ସେୟାର କରୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଛତୁଟା ଆଣିଛନ୍ତି ଆମର। ଏଇଟାକୁ ବଡ଼ ଛତୁ କୁହନ୍ତି, ଯେଉଁଟାକି ଛୋଟ ଛୁଆମାନେ ଯାହାର ଦାନ୍ତ ଭାଙ୍ଗି ନଥିବ ସେମାନେ ଖାଆନ୍ତିନି। ଆଉ ମୋ ପୁଅ ବି ଖାଇନଥିଲା। ମୋ ପୁଅ ଏଇ ବର୍ଷ ଖାଇଲା। ଆର ବର୍ଷ ତ ତା ଦାନ୍ତ ଭାଙ୍ଗି ନଥିଲା, ମାନେ ଛତୁ ସିଜିନ୍ ପରେ ହିଁ ତା ଦାନ୍ତ ଭାଙ୍ଗିଲା। ତ ତା ମନ ଭାରି ଖୁସି, ଛତୁ ଆସିଛି, ସେ ଖାଇବ ଫାଷ୍ଟ ଟାଇମ୍ ପାଇଁ। କାଲି ଖାଇଥିଲା ଯେ ଜଣେ ଦେଇଥିଲେ, ଅଳ୍ପ ଟିକେ ଖାଇଥିଲା। ତ ଚାଲନ୍ତୁ, ମୁଁ ସଫା କରିଦେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ତାକୁ ଭଲ ଭାବେ ସଫା କରିଦେଉଛି। ଆଉ ତା'ର ଛତୁ ଗୁଡ଼ାର ଯେଉଁ ନାଡ଼ଟା କେତେ ଲମ୍ବା, ବହୁତ ଲମ୍ବା ଲମ୍ବା। ଆଉ ତାକୁ ମୁଁ ଭଲ ଭାବେ ପରିଷ୍କାର କରିଦେଉଛି। ଆଉ ଏ ଛତୁଟା ବହୁତ ଭଲ ଲାଗେ ଖାଇବା ପାଇଁ। ତ ଆଉ କେଉଁମାନେ ମାନେ କେଉଁ ଜାଗାରେ ଏ ଛତୁଟା ମିଳେ ଆଉ କ'ଣ କୁହନ୍ତି, ମୋତେ କମେଣ୍ଟ କରି ଜଣାଇବେ। ଏପଟେ ତ ଛତୁ କୁହନ୍ତି, ବଡ଼ ଛତୁ କୁହନ୍ତି। ତ କେଉଁ ପଟେ କ'ଣ କହୁଛନ୍ତି ତ ମୁଁ ଜାଣିନି। ତ ଆମର ଯାଜପୁର ପଟେ ଏତେ ଛତୁ ନାହିଁ, ଏଗୁଡ଼ା ସବୁ ଜଙ୍ଗଲ ଛତୁ ନା, ବହୁତ ପ୍ରକାର ଛତୁ ଏଠି ମିଳେ। ହେଲେ କିନ୍ତୁ ଆମର ସେଠି କ'ଣ ଖାଲି କୁଟା ଛତୁ, ବଟମ ଛତୁ। ଏଠି ବହୁତ ପ୍ରକାର ଛତୁ, ଜଙ୍ଗଲ ଛତୁ ବହୁତ ପ୍ରକାର ନାଁ ଅଛି। ଆଉ ଏପଟେ ବିଢ଼ୁଣି ଛତୁ ବି ମିଳେ, ତ ରୁଟକା ବି ମିଳେ। ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ଛତୁ ଗୁଡ଼ା। ଆଉ ତ ଦେଖନ୍ତୁ, ମୁଁ ସଫା କରିଦେଉଛି। ତାପରେ ମୁଁ କେମିତି କରିବି ରୋଷେଇ, ତାପରେ ମୁଁ ଆପଣମାନଙ୍କୁ ପ୍ରୋସେସଟା ଦେଖେଇବି। ଆଉ ପ୍ରୋସେସ୍ କ'ଣ, ସେମିତି ମସଲା ଦେଇକି ହେବ। ତ ଚାଲନ୍ତୁ, ମୁଁ ସଫା କରି ସାରେ ଆଗେ, ତାପରେ ମୁଁ ଦେଖେଇଦେବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଗ ଡାଲମାଟା ମୁଁ ସିଝେଇ ଦେଇକି ଏଠି ଛୁଙ୍କ କରିନେଉଛି। ଆଉ ତ ମୁଁ ଡାଲମାର କିଛି ରେସିପି ଦେଲିନି। କ'ଣ ରେସିପି ଦେବି? ଡାଲମା ତ ସମସ୍ତେ ସମାନ କରନ୍ତି, ସିଝେଇ ଦେଇକି ତାକୁ ଫୁଟେଇବା କଥା। ତାପରେ ପଛରେ ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବି। ତ ଏଠି କଡ଼େଇଟା ଗରମ କରିକି ତେଲ ପକାଇ ଦେଇଛି। ତେଲଟା ବି ଗରମ ହେଇଗଲାଣି। ଛତୁ ଗୁଡ଼ା ମୁଁ ଧୋଇକି ଆଉ ଧୋଇ ଦେଇକି ତାକୁ ଆଉ ଟିକେ ହଳଦୀ ପାଣିରେ ରଖିଥିଲି, ପକାଇକି ରଖିଥିଲି। ତାପରେ 10-15 ମିନିଟ୍ ରଖି ସାରିଲା ପରେ ତାକୁ ମୁଁ ଭଲ ଭାବେ ଚିପୁଡ଼ିକି ଛତୁ ଗୁଡ଼ାକୁ ବାହାର କରିଦେଇଛି। ନ ଚିପୁଡ଼ିଲେ ବହୁତ ପାଣି ବାହାରେ, ତଥାପି ତ ବହୁତ ପାଣି ବାହାରେ। ତାପରେ ମୁଁ ତାକୁ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବେ ଭାଜିଦେବି। ଆଉ ଦେଖନ୍ତୁ, ଏଠି ଟିକେ ଏପଟ ସେପଟ କରିଦେଉଛି। ତାପରେ ଏଠି ଲୁଣ ହଳଦୀ ବି ପକାଇ ଦେଇଥିଲି। ତାପରେ ମୁଁ ଛତୁଟାକୁ ଭାଜିଦେବି। ଭାଜି ସାରିଲା ପରେ ବି ଦେଖିବେ, ଦେଖନ୍ତୁ, ଆଉ ବହୁତ ପାଣି ବାହାରିବ, ବହୁତ ପାଣି ବାହାରିବ। ତାପରେ ଛତୁଟାରେ ମୁଁ ସିଝା ଆଳୁ ଦେଇକି କରିବି। ତ ଡାଲମା ଯେତେବେଳେ କରିଥିଲି, ମୁଁ ଆଳୁ ଟିକେ ସିଝେଇ ଦେଇଥିଲି। ତ ସେ ଆଳୁଟାକୁ ମୁଁ ଛଡ଼େଇ ଦେଉଛି। ଆଉ ଛତୁ ପାଇଁ ବି ମୁଁ ମସଲା ବାଟି ଦେଇଛି। ମୁଁ ମସଲାରେ ନେଇଛି ରସୁଣ, ଜିରା, ଧଣିଆ, ଅଦା, ଟମାଟୋ ଆଉ ପିଆଜ ଗୁଡ଼ା ମୁଁ କାଟିକି ରଖିଛି। ତ ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ା ଆଳୁ ଗୁଡ଼ା ସବୁ ଛଡ଼େଇକି ରଖିଦେଇଛି। ଆଉ ଏଠି ଛତୁଟା ବି ଭାଜି ହେଇଗଲାଣି, ତା'ର ପାଣିଟା ମରିଗଲାଣି। ତ ମୁଁ ତାକୁ ଛତୁଟାକୁ କାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ। ତାପରେ ସେଇ କଡ଼େଇରେ ମସଲା କରିକି ଛତୁ ପକାଇଦେବି।
ଆଉ ଛତୁଟା ବହୁତ ଭଲ ଲାଗେ ଖାଇବା ପାଇଁ। ମୋ ପୁଅ ମନ ଭାରି ଖୁସି। ମୋ ପୁଅ କହୁଛି, "ମାମା, ମୋତେ ସବୁଠୁ ବେଶୀ ଦେବ, ମୁଁ ଜମା ଖାଇନି, ମୁଁ ବେଶୀ ଖାଇବି।" ତ ତା ମନ ଭାରି ଖୁସି, ସେ ଛତୁ ଖାଇବ। ତ ଏଠି ଦେଖନ୍ତୁ, ଛତୁଟା କାଢ଼ି ସାରିଲା ପରେ ମୁଁ ପିଆଜ କଟା ଦେଇଦେଇଛି। ତାପରେ ତେଜପତ୍ର ଗୋଟେ ଦେଇକି ତାକୁ ମୁଁ ଭଲ ଭାବେ ଫ୍ରାଏ କରିଦେଉଛି। ଆଉ ଦେଖନ୍ତୁ, ପିଆଜଟା ଭାଜି ହେଇ ଆସିଲାଣି, ଆଉ ଟିକେ ଭାଜି ହେବ। ତ କେଉଁ ପଟେ ଏମିତି ଛତୁ ମିଳେ, ମୋତେ କମେଣ୍ଟ କରି ଜଣାଇବେ। ଏପଟେ ବହୁତ ପ୍ରକାର ଛତୁ ମିଳେ। ଏବେ ଛତୁ ବହୁତ ଆସୁଛି ମାର୍କେଟକୁ। ତ ଦେଖନ୍ତୁ, ପିଆଜଟା ଫ୍ରାଏ ହେଇଗଲାଣି। ତ ଏଠି ମୁଁ ଯେଉଁ ମସଲା ବାଟିକି ରଖିଥିଲି, ସେଇଟାକୁ ଆଡ଼୍ କରିକି ମସଲାଟାକୁ ଭଲ ଭାବେ କଷିଦେବା। ଆଉ ମସଲାଟା ଭଲ ଭାବେ କଷିଲେ ତରକାରୀର ଟେଷ୍ଟଟା ହିଁ ଭଲ ଆସେ। ତ ଦେଖନ୍ତୁ, ପୁରା ମିଶାଇ ଦେଲି। ଆଉ ସେ ଜାରରେ ଲାଗିଛି, ତ ତାକୁ ସବୁ ମୁଁ ପୋଛି ପୁଛାକି ଦେଇଦେବି। ତାପରେ ଲୁଣ ହଳଦୀ ବି ପକାଇ ଦେଇଥିଲି ମସଲା ଜାରରେ। ମୁଁ ଏକାଥରେ ଲୁଣ ହଳଦୀ ପକାଇ ଦେଇଥିଲି, ଆଉ ଟିକେ ଲଙ୍କାଗୁଣ୍ଡ ବି ପକାଇଥିଲି, ଆଉ ଲଙ୍କା ବି ତ ଗୋଟେ ବାଟିଥିଲି। ଦେଖନ୍ତୁ, ଭଲକି ମୁଁ ପୋଛି ପୁଛାକି ଦେଇଦେଉଛି। ଆଉ ଏଇ ଜାର୍ରେ ଢାଙ୍କୁଣୀରେ ବି ଲାଗିଛି, ଦେଖନ୍ତୁ କେତେ, ତାକୁ ପୋଛିକି ଦେଇଦେବି। ତାପରେ ଟିକେ ପାଣି ଦେଲା ପରେ ସେ ମସଲା ପାଣି ବି ଦେଇ ଦେଇକି ତାକୁ ଭଲ ଭାବେ କଷିଦେବା। ଆଉ ତରକାରୀଟା ବହୁତ ଟେଷ୍ଟି ଲାଗେ। ମସଲାଟା ଭଲକି କଡ଼କି ଭାଜି ଦେଇଥିବେ, ଆଉ ସିଝା ଆଳୁ ଦେଲେ ବି ହିଁ ଏ ତରକାରୀଟା ଭଲ ଲାଗେ, କଞ୍ଚା ଆଳୁ ଏତେ ଭଲ ଲାଗେ ନା। ତ ଦେଖନ୍ତୁ, ମସଲାଟା ଆମର ଭଲ ଭାବେ କଷି ହେଇ ଆସିଲାଣି, ଆଉ ମସଲାର ମାନେ କଞ୍ଚା ସ୍ମେଲଟା ବି ପଳେଇଲାଣି। ତ ପୁରା ଭଲ ଭାବେ କଷି ଦେଇଛି। ଆଉ ଡାଲମା ତ ହେଇଯାଇଛି, ଭାତଟା ବି ମୁଁ ଗାଳି ଦେଇଛି। ଆଉ ଏଠି ଦେଖନ୍ତୁ, ସିଝା ଆଳୁଟାକୁ ପକାଇ ଦେଉଛି, ତାକୁ ଟିକେ ମିକ୍ସ କରିଦେବା। ତାପରେ ଛତୁ ପକାଇ ଦେଇକି ମିକ୍ସ କରିକି ତାକୁ ମାନେ ସିମ୍ରେ ତାକୁ ଘୋଡ଼େଇକି ପୁରା କଷି କଷିକି, ମାନେ ମସଲା ସହିତ କଷିକି ତାକୁ ସିମ୍ରେ ତାକୁ ବସେଇଦେବା 10-15 ମିନିଟ୍। ଆମ ଛତୁ ତରକାରୀ ହେଇଯିବ। ଆଉ ତରକାରୀ ଟିକେ ଗରମ ମସଲା ଦେଲେ ବହୁତ ଭଲ ଲାଗେ। ମୁଁ ଟିକେ ଗରମ ମସଲା ବି ଦେଇଛି। ତ ମସଲାରେ ଗରମ ମସଲା ବି ଟିକେ ଦେଇଦେଇଛି। ଆଉ ଧନିଆ ପତ୍ର ଥିଲେ ଭଲ ଲାଗେ, ହେଲେ କିନ୍ତୁ ମୋ ପାଖରେ ଧନିଆ ପତ୍ର ନଥିଲା, ତ ମୁଁ ଦେଇପାରିଲିନି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ତାହେଲେ ଆପଣମାନେ ଧନିଆ ପତ୍ର ଦେଇପାରିବେ। ଆଉ ତ ଛତୁଟା ବହୁତ ଟେଷ୍ଟି ଲାଗେ। ଏ ଛତୁଟା କ'ଣ କି, ଗୋଟା ଛତୁଟା ଟିକେ ଲଟପଟ କଲେ ଚଳିବ, କିନ୍ତୁ ଏଇ ଛତୁଟା ଜମା ପାଣି ଦେଲେ ଭଲ ଲାଗେ ନା, ଏଇଟା ଶୁଖା ଶୁଖା ହିଁ ଭଲ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ତାପରେ ତାକୁ ମୁଁ ଏବେ ଘୋଡ଼େଇ ଦେବି ସିମ୍ରେ 10ରୁ 15 ମିନିଟ୍, 10ରୁ 12 ମିନିଟ୍ ସେ ମାନେ ସିମ୍ କରିଦେବି। ତାପରେ ଦେଖିବା ତାପରେ କ'ଣ ଆମର ହେଉଛି, ଛତୁର କେମିତି ଲାଗୁଛି। ଦେଖନ୍ତୁ, ପାଣିଟା ଦେଖନ୍ତୁ ପୁରା କଷି ହେଇଗଲାଣି ଆଉ ବହୁତ ବଢ଼ିଆ ସ୍ମେଲ୍ ଆସିଲାଣି। ଆଉ ଖାଲି ଟିକେ ଧନିଆ ପତ୍ର ମିସ୍ ହେଇଗଲା, ନହେଲେ ସବୁ ତ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ତାପରେ ଦେଖନ୍ତୁ, ଆଉ ଟିକେ ମୁଁ ତାକୁ ଘୋଡ଼େଇ ଦେଇଥିଲି, ଆଉ ଟିକେ ଏବେ କଷି ଦେଉଛି। ମଝିରେ 10 ମିନିଟ୍ ଭିତରେ ମୁଁ 2-3 ଥର ତାକୁ କାଢ଼ିକି ତାକୁ ଏପଟ ସେପଟ କଲି, କାଳେ ପୋଡ଼ି ପୋଡ଼ା ଯିବ। ତ ଦେଖନ୍ତୁ, ତାକୁ ଏପଟ ସେପଟ କରିସାରିଲା ପରେ ଆମର ଛତୁଟା ଏବେ ରେଡ଼ି ହେଇଯିବ। ଆଉ ବହୁତ ବଢ଼ିଆ ଫ୍ରେଣ୍ଡ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ତ ଦେଖନ୍ତୁ, ଆମର ଛତୁ ତରକାରୀଟା ବି ହେଇଗଲାଣି। ତ ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ତ ଦେଖନ୍ତୁ, ଏଠି ଆମର ମୁଗ ଡାଲମା, ତା ଦେହରେ ମୁଁ ଜିରା ଲଙ୍କା ଗୁଣ୍ଡ କିଛି ପକାଇ ଦେଇଛି। ଆଜି ଟିକେ ଡାଲମା ଖାଇବାକୁ ଇଚ୍ଛା ହେଲା, ତ ମୁଁ ଟିକେ ଡାଲମା କରିଥିଲି। ଆଉ ଦେଖନ୍ତୁ, ଏଠି ଆମର ଛତୁ ମସଲା ଯେଉଁଟାକି ଶୁଖା ଶୁଖା ହେଇଛି ଆଉ ବହୁତ ଟେଷ୍ଟି ଲାଗୁଥିଲା। ଏଇଟା ଝୋଳ କଲେ, ଯେଉଁ ପାଣି ଦେଲେ ଜମା ଭଲ ଲାଗେନି, ଏଇଟା ଶୁଖା ହିଁ ଭଲ ଲାଗେ।
ମାମା, ଛତୁ ରାଗ ହିଣ୍ଡି ରାଗ କରୁନି।
ହଉ ତାହେଲେ, କେମିତି ଲାଗୁଛି?
ଭଲ ଲାଗୁଛି।
କି ଛତୁ ଖାଉଛ?
ବଡ଼ ଛତୁ।
ଆଗରୁ ଖାଇଥିଲ?
ଖାଇଥିଲି।
କାଲି ଖାଇଥିଲ ନା? ଆର ବର୍ଷ ଖାଇଥିଲ?
ନା।
କ'ଣ ପାଇଁ?
ଦାନ୍ତ ଭାଙ୍ଗୁନଥିଲା।
ଏ ବର୍ଷ ଦାନ୍ତ ଭାଙ୍ଗିଗଲା? ବଡ଼ ଛତୁ କେମିତି ଲାଗୁଛି?
ଭଲ ଲାଗୁଛି।
ଖାଅ ଖାଅ। ତମେ କ'ଣ କ'ଣ ଖାଉଛ ଧନ?
ଭାତ, ଡାଲମା, ବଡ଼ ଛତୁ, ଟୁମା ଭଜା।
କେଉଁଟା ବେଶୀ ଭଲ ଲାଗୁଛି?
ବଡ଼ ଛତୁ। ବଡ଼ ଛତୁ, ଭାତ।
ହଉ, ଖାଇଦିଅ। ହଁ।
ଆଉ ଥରେ ମୁହଁଟା କରିଦେ। ନାଚି ଦିଅ ଗୋଟେ, ନାଚି ଦିଅ।
ନାଚିଦେ, ନାଚିଦେ।
ନାଚ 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 ନାଚ। ହଁ।
ଏଭଳିଆ।
ପେଟ ଦେ। ପେଟ ପକା।
ତାପରେ ଏଭଳିଆଟା।
ବେକଟା ଟେକ।
ତୁ ଯା ଭାଇ ସାଙ୍ଗେ ଯା।
ଏଭଳିଆଟା, ଏଭଳିଆଟା।
ହଁ, ଦେଖ। ଅଣ୍ଟାରେ ହାତ ଦେ। ଅଣ୍ଟାରେ ହାତ ଦେ। ଏଠି ଏଠି।
ତାପରେ ଏଭଳିଆ, ଏଭଳିଆଟା।
ହଁ, ହେଠୁ ସେଠୁ ହାତ ଆରେ ଏମିତି କରିଦେ, ଏମିତି କରିଦେ।
ଏଇଟା ତାର ବହୁତ ପ୍ରିୟ, ବହୁତ ପ୍ରିୟ।
କରିଦେ।
ମାଲୋ ପଟିଥିଲୁ ନା? ଏଭଳିଆ ନାଇଁ ଲୋ, ଏଇଭଳିଆ, ଏଇଭଳିଆ। ଏ ତୁ ଆଗକୁ ଯା କର ନା।
ସେ ସେମିତି ଜାଣିଥିବନି ଛୁଆ।
ତାପରେ କେତେ କରୁଛୁ ସେଟା? ଏଭଳିଆ କର, ଆମେ କରୁଛୁ।
ହାତ ଟେକି ଦେ। ହଁ।
ତାର ଦେଖିଆ।
ଓ ଏ ବଢ଼ିଆ ହଉଛି।
ରହ, ମୋ ଚୁଟି।
ଓ।
ମୋ ଚୁଟିଆ ଫିଣି ହେଇଯାଉଛି ଖାଲି। ମୁଁ ତିନିଟା ନି ନି, ମୋର ପରେ ବସତେ ମୁଁ ଆସୁଛି। ସପୋର୍ଟ ଦେଲା। ନି ନି, ବେଙ୍ଗଡ଼ା କେମିତି? ବେଙ୍ଗଡ଼ା କେମିତି ଦିଏ ନା? ବେଙ୍ଗଡ଼ା କେମିତି ଦିଏ? ବେଙ୍ଗଡ଼ା ନେବି।
ଇଲୋ ମାଲୋ, କେତେ ବଡ଼ ବେଙ୍ଗଟିଏ ଇଏ, ମାଲୋ ବେଙ୍ଗ। ଫ୍ରେଣ୍ଡସ୍, ବହୁତ ଟାଇମ୍ ପରେ ଭିଡ଼ିଓଟା କରୁଛି। ଆଉ ଏବେ ବାଜିଗଲାଣି 4:30। ଆଉ ଖାଇସାରିଲା ପରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି, ଟିକେ ଶୋଇ ପଡ଼ିଥିଲି। ଏବେ ଶୋଇକି ଉଠିଛି। ଆଉ ଆଜି କରେଣ୍ଟ ଅପ୍ ଡାଉନ୍ ହେଉଥିଲା, ମେସିନ୍ ଚଲେଇ ନଥିଲି। ଏବେ ମେସିନ୍ ଚଲେଇ ଦେଇଛି, କପଡ଼ା ପକାଇ ଦେଇଛି। ଆଉ ମୋର ଶାଢ଼ୀ ଦୁଇଟା ଯେଉଁ କରିଥିଲି, ଗୋଟେ ଆନିଭର୍ସରୀ ଶାଢ଼ୀ ଆଉ ଗୋଟେ ହେଉଛି ସାବିତ୍ରୀ ଶାଢ଼ୀର ବ୍ଲାଉଜ୍ ପିସ୍ ଦେଇଥିଲି ସିଲେଇ ପାଇଁ। ସିଲେଇ କରିକି ହଜବେଣ୍ଡ ଆଣିଦେଇଛନ୍ତି। ଦେଖିବା କେମିତି କ'ଣ କରୁଛି। ଆଉ ସିଲେଇଟା କରିଛି ଆଉ ଫଲ୍ ବି ଲଗେଇ ଦେଇଛନ୍ତି। ଆଜି ଆଣିଛନ୍ତି, 2ଟା ବେଳେ ଆଣିକି ଦେଇଛନ୍ତି। ଚାଲନ୍ତୁ ଦେଖେଇଦେବି କେମିତି କରିଛି ବ୍ଲାଉଜଟା। ଆଉ ଆଜି ଦେଖେଇ ଦେଉଛି, ତାପରେ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖିଦେଉଛି, ଆଗକୁ ନେଉନି। ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଢେର ସାରା କମେଣ୍ଟ ଦେବେ। ଆପଣଙ୍କ କମେଣ୍ଟ ପଢ଼ିଲା ବେଳକୁ ମୋତେ ଏନକରେଜ୍ ମିଳୁଛି ଭିଡ଼ିଓ କରିବା ପାଇଁ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଆନିଭର୍ସରୀର ଶାଢ଼ୀର ବ୍ଲାଉଜ୍। ଏଇଟା ମୁଁ ସର୍ଟ ହ୍ୟାଣ୍ଡ କରିଛି। ଆଉ ଏଇ ଶାଢ଼ୀଟା ହେଉଛି ମୋର ସାବିତ୍ରୀ ଶାଢ଼ୀ, ତାର ବ୍ଲାଉଜଟା ସେଇଟା ମୁଁ ଲଙ୍ଗ୍ ହ୍ୟାଣ୍ଡ କରିଛି। ଆଉ ମୋର ସବୁ ସର୍ଟ ହ୍ୟାଣ୍ଡ। ଏଇଟା ପ୍ରଥମେ ମୁଁ ଲଙ୍ଗ୍ ହ୍ୟାଣ୍ଡ ବ୍ଲାଉଜ୍ କଲି। ମୋତେ ଏତେ ଭଲ ଲାଗେ ନା ଲଙ୍ଗ୍ ହ୍ୟାଣ୍ଡ ହେଲେ, କିନ୍ତୁ ଏବେ ଚାଲିଛି, ସମସ୍ତେ ପିନ୍ଧୁଛନ୍ତି ବୋଲେ ଗୋଟେ କରିଦେଲି। ଆଉ ଇଚ୍ଛା ହେଲା ଗୋଟେ କରିବା ପାଇଁ, ତ କରିଦେଲି। ଆଉ ବହୁତ ଶୀଘ୍ର ବ୍ଲାଉଜଟା ଦେଇଥିଲେ, 3 ଦିନ ଭିତରେ ମୋତେ ଦୁଇଟାଙ୍କ ବ୍ଲାଉଜ୍ ସିଲେଇ କରିକି ଦେଇଦେଲେ। ତ ସେ ଶାଢ଼ୀର ବି ମୁଁ ଫଲ୍ ଲଗେଇ ଦେଇଛି, ଦୁଇଟାଙ୍କ ଶାଢ଼ୀର ଫଲ୍ ବି ଲଗେଇ ଦେଇଛନ୍ତି ଆଉ ପିକ ବି କରିଦେଇଛନ୍ତି। ତ ମୁଁ ଆପଣମାନଙ୍କୁ ତ ସେୟାର କରିଦେଲି।
ଆଉ ଦେଖନ୍ତୁ, ମୁଁ ଭାଙ୍ଗି ଭୁଙ୍ଗାଇକି ବି ରଖିଦେଉଛି ବ୍ଲାଉଜ୍ ଦୁଇଟାଙ୍କ। ଆଉ ଭିଡ଼ିଓଟା ଆଗକୁ ନେଉନି, ଏଠି ରଖୁଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଢେର ସାରା ଭଲ ପାଇବା ଦେବେ, କମେଣ୍ଟ ଦେବେ। ଆଉ ତାହେଲେ ରହୁଛି, ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।